ସେମାନେ ନେଇକି ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇ ଡ୍ୟାନ୍ସ ଫର୍ମ ପୁରା ଅଲଗା, ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ମନୋରଞ୍ଜନ କରିବ। ଆସନ୍ତୁ ଦର୍ଶକ ବନ୍ଧୁ, ସେଇ କଳାକାରମାନଙ୍କୁ ଏଇଠି ସ୍ୱାଗତ ଜଣାଇବା ଆମର ଏଇ ପରବ ମଞ୍ଚ ଉପରେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଇ ନାଟର କାସେ ନାଟଗୁରୁ ଦିଲୀପ ଚନ୍ଦ୍ର।
28 ବର୍ଷ ଯଦି ବାସ୍ତବିକ ପରବ କେବେ ଆରମ୍ଭ ହେଲା, ଡଙ୍ଗର ନାମରୁ ପରବ ଆରମ୍ଭ କଲୁ, ଜଗନ୍ନାଥ ମନ୍ଦିରରୁ ଆରମ୍ଭ କଲୁ, ଆରମ୍ଭ ହେଇଥିଲା ଏବଂ ପଡ଼ିଆଟି ଥିଲା ନିଶାଣୀ ମୁଣ୍ଡା। ମା ନିଶାଣୀ ମୁଣ୍ଡାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରିଥିଲୁ ଡଙ୍ଗର। ଆଜି ଦୀର୍ଘ 28 ବର୍ଷ ହେଇଗଲା। ଦୁର୍ଭାଗ୍ୟ 50 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ବୋଲି କହିଲେ। କୋରାପୁଟିଆଙ୍କୁ ପଇସାର ଅଭାବ ନାହିଁ। ଜଳ, ଜଙ୍ଗଲ, ଜମି, ମାଇନ୍ସଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କୋରାପୁଟ ଜିଲ୍ଲାରେ ଭର୍ତ୍ତି ଅଛି, ପଇସାର ଅଭାବ ନାହିଁ। ଯିଏ ଗରିବ ଆଦିବାସୀ ସେ କେବେ ହେଲେ ପଇସା ପାଇଁ କାକୁର୍ତ୍ତି ନାହିଁ। କୋରାପୁଟ ଜିଲ୍ଲାରେ ଭିକାରୀ ନାହାନ୍ତି। ଆମେ ଦାବି ହେଉଛି, ଦୀର୍ଘ 28 ବର୍ଷ ହେଲାଣି ଜାଗା ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ। ବାରମ୍ବାର ଦାବି ହେଉଛି ସରକାର ତୁରନ୍ତ ଜାଗା ଦିଅନ୍ତୁ, ନମ୍ବର 1। ନମ୍ବର 2, ମୋ ମାଟିର ପୁଅ ଝିଅ, ଏ ମାଟିର ଆଦିବାସୀ ପୁଅ ଝିଅ ଜାତି ଧର୍ମ ଦଳ ନିର୍ବିଶେଷରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ବାହାର ଜିଲ୍ଲା ପିଲା ଚାକିରି ପାଉଛନ୍ତି ଏ ଜିଲ୍ଲାରେ। ଏ ଜିଲ୍ଲା ପରବରେ କ'ଣ ଚାଟିବୁ ଆମେ? ଚାଟିବୁ ନା ଲେହିମୁ?
ସ୍ଥାନୀୟ ନିଯୁକ୍ତି ଦରକାର।
ମାନେ ଆଜି ନିଯୁକ୍ତି ପାଉନାହାନ୍ତି। ବିଇଡ଼ି, ସିଟି, MLLB ପାଠ ସାଠ ପଢ଼ିକିରି ସେ ପିଲାକୁ ଚାକିରି ଦିଆଯିବନି କାହିଁକି? ତାର ହକ୍ ଅଧିକାର ଜିଲ୍ଲାରେ, ଜିଲ୍ଲାସ୍ତରୀୟ ଚାକିରିରେ ଜିଲ୍ଲା ପିଲା ପାଇବା ଦରକାର। ଦୁଇଟି ଦାବି ମୋର ବେଶୀ ଆଉ ଦାବି ଦରକାର ନାହିଁ।
ଦୁଇଟି ଦେବେ ଆପଣଙ୍କର।
ଏବେ ଏଏନ୍ଏମ୍ର ନିଯୁକ୍ତି ଥିଲା, ଫାଷ୍ଟରେ ବାହାରିଲା ଏ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ପାଇଁ, ପର ମୁହୂର୍ତ୍ତରେ ତାକୁ ବଦଳାଇ ଦେଲେ ଯେ ନାଇଁ, ଯେକୌଣସି ଜିଲ୍ଲାର ପିଲା ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ୟାଠୁ ଲଜ୍ଜା।